ଶ୍ରୀ ହନୁମାନଙ୍କ ଏକ ପ୍ରସିଦ୍ଧ ମନ୍ଦିର ହନୁମାନଗଡ଼ି ବେଶ ପ୍ରସିଦ୍ଧ ଓ ପ୍ରାଚୀନ ଅଟେ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ହନୁମାନଗଡ଼ି ମନ୍ଦିର ଗୋଟେ ମୁସଲମାନ ନିର୍ମାଣ କରିଥିଲା? ଏହି ମନ୍ଦିରର ନିର୍ମାଣ ଗୋଟେ ମୁସଲମାନ କାହିଁକି କରିଥିଲା? ସୁଲତାନ ମନସୁନ ଅଲ୍ଲୀ ଲକ୍ଷ୍ନୌର ପ୍ରଶାସକ ଥିଲେ। ସେ ବେଶ ସୁଖ ଶାନ୍ତିରେ ଜୀବନ ବିତାଉଥିଲେ। କିନ୍ତୁ ଦିନେ ତାର ପୁତ୍ରର ଦେହ ଖରାପ ହେବାକୁ ଲାଗିଲା। ସେହି ସମୟରେ ଚିକିତ୍ସାର ବ୍ୟବସ୍ଥା ଆଜିର ଭଳି ଉନ୍ନତ ନଥିଲା। କିନ୍ତୁ ସୁଲତାନ ନିଜର ପୁତ୍ର ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିଥିଲେ। ବଡ଼ ବଡ଼ ହାକିମ ବୈଦ୍ୟ ଦ୍ୱାରା ଚିକିତ୍ସା କରାଉଥିଲେ, କିନ୍ତୁ କିଏ ସେ ପୁତ୍ରର ରୋଗକୁ ଚିହ୍ନି ପାରୁନଥିଲେ। ଆଉ ଶେଷରେ ସମସ୍ତେ ଫେଲ୍ ମାରିଥିଲେ। ଯେତେବେଳେ ସବୁ ବିଫଳ ହେଲା, ମୁସଲମାନ ଶାସକ ହନୁମାନଙ୍କ ପାଖରେ ଗୁହାରି କରି ମୁଣ୍ଡିଆ ମାରିଲେ। ଏହାପରେ ଜଣା ନାହିଁ ଗୋଟେ ଚମତ୍କାର ଘଟିଲା। ସୁଲତାନର ପୁଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଏହା ଦେଖି ସୁଲତାନ ଅତ୍ୟନ୍ତ ପ୍ରସନ୍ନ ହୋଇ ଭଗବାନ ହନୁମାନଙ୍କୁ ଭକ୍ତି କରିବାକୁ ଲାଗିଲା ଏବଂ ପ୍ରଭୁ ହନୁମାନଙ୍କୁ ଏହି ମନ୍ଦିର ନିମନ୍ତେ ଅନେକ କିଛି ଦାନ ଦେଇଥିଲା। ପ୍ରଭୁ ହନୁମାନ ସେହି ଦେବତାଙ୍କ ମଧ୍ୟରୁ ଜଣେ, ଯିଏ ଆମମାନଙ୍କ ପାଖରେ ଜାଗୃତ ଅବସ୍ଥାରେ ଅଛନ୍ତି। ହନୁମାନଗଡ଼ିରେ ଭକ୍ତ ନିଜ ନିଜ ମନସ୍କାମନା ଧରି ଆସନ୍ତି ଓ ମନବାଞ୍ଛିତ ଫଳ ପ୍ରାପ୍ତ କରନ୍ତି, କାରଣ ଏହି ମନ୍ଦିର ନିର୍ମାଣ ଜଣେ ମୁସଲମାନ ବ୍ୟକ୍ତି ହିଁ କରିଥିଲା। ଦର୍ଶକ ବନ୍ଧୁ, ବେଶ ଖୁସିର ବିଷୟ ଏହା ଯେ ଆଗାମୀ ଜାନୁଆରୀ 2024ରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଯାହା ଭାରତବର୍ଷ ପାଇଁ ଶୁଭ ସଂକେତ ହେବ।